ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ସେ କହିଛନ୍ତି ଯେ ବୟସାଧିକ କାରଣରୁ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଯୁବପିଢ଼ିଙ୍କୁ ଆଗକୁ ରାସ୍ତା ଛାଡ଼ିବା ଦରକାର। ଭଣ୍ଡାରୀ ପୋଖରୀରୁ କିଏ ଲଢ଼ିବ ପ୍ରଶ୍ନରେ ସେଭଳି ଏକ ମତ ରଖିଛନ୍ତି। ତେବେ ସେ କହିଛନ୍ତି ଯେ ମୋତେ ଦଳ ପଚାରିଲେ ମୁଁ ମୋର ମତ ରଖିପାରିବି ଏବଂ ସେ ସିଧା ସିଧା କହିଛନ୍ତି ଯେ ବୟସ ଅଧିକ ହେଲାଣି, ଆଉ ନିର୍ବାଚନ ଲଢ଼ିପାରିବି ନାହିଁ। ତେବେ ଏଭଳି କହିଛନ୍ତି କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଆଗକୁ ଯୁବପିଢ଼ିମାନଙ୍କୁ ରାସ୍ତା ଛାଡ଼ିବା ଦରକାର, ଯେହେତୁ ଆମେ ବରିଷ୍ଠ, ଆମକୁ ବୟସ ଅଧିକ ହେଲାଣି, ତେଣୁ ଆଉ ମୁଁ ନିର୍ବାଚନ ଲଢ଼ିବିନି। ତେଣୁ ଯେଉଁ ନୂଆ ପିଢ଼ି ରହିଛନ୍ତି, ଯୁବପିଢ଼ି ରହିଛନ୍ତି, ସେମାନଙ୍କୁ ଆଗକୁ ରାସ୍ତା ଛାଡ଼ିବା ଦରକାର। ସେମାନେ ହେଉଛନ୍ତି ଆଗକୁ ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ ରାସ୍ତା ଛାଡ଼ିବା ଦରକାର ବୋଲି କହିଛନ୍ତି କଂଗ୍ରେସର ପିସିସି ସଭାପତି ପୂର୍ବତନ ନିରଞ୍ଜନ ପଟ୍ଟନାୟକ। ତେବେ ଭଣ୍ଡାରୀ ପୋଖରୀରୁ କିଏ ଲଢ଼ିବ ତାଙ୍କୁ ପଚରାଯାଇଥିଲା ପ୍ରଶ୍ନ। ସେ କହିଛନ୍ତି କି ମୁଁ ନିର୍ବାଚନ ଆଉ ଲଢ଼ିବିନି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ମୋତେ ଦଳ ପଚାରିଲେ ମୁଁ ମୋର ମତ ରଖିପାରିବି।